ମିଳିଲା ନାହିଁ ମହାପ୍ରଣାୟ କି ଆପଣା ଲୋକଙ୍କର ଚାରି କାନ୍ଧ। ଟ୍ରଲିରେ ପୁତୁରା ଝିଆରୀ ଏବଂ ପୁଅ ବୋହିଲେ ମୃତଦେହ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ଗାଁରେ। ପୁରା ଘଟଣା ଥିଲା ଏମିତି। ପାତ୍ରପୁର ଗାଁର ସାଗର ବ୍ରାହ୍ମଣ ସାହିର ଚନ୍ଦ୍ରଶେଖର ମହାନ୍ତି, ବୟସ 55 ହେବ। ଗତ କିଛି ଦିନ ହେବ ସେ ଅସୁସ୍ଥ ହୋଇପଡ଼ିଥିଲେ। ହଠାତ୍ ଗୁରୁତର ହୋଇଯିବାରୁ ତାଙ୍କୁ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅକ୍ସିଜେନ୍ କମିଯିବାରୁ ତାଙ୍କର ଚିକିତ୍ସା ମଧ୍ୟ ଜାରି ରହିଥିଲା। କିନ୍ତୁ କିଛି ସମୟ ପରେ ଚନ୍ଦ୍ରଶେଖର ଆଖି ବୁଜିଲେ। ହେଲେ ଡାକ୍ତରଖାନା ବେଡ୍ରେ ଦୀର୍ଘ ସମୟ ଧରି ସେମିତି ଶବ ପଡ଼ି ରହିଲା। ଏପରିକି କର୍ମଚାରୀମାନେ ଶବକୁ ତଳକୁ ମଧ୍ୟ ଓହ୍ଲାଇ ନଥିଲେ। କୌଣସି ଆମ୍ବୁଲାନ୍ସ କିମ୍ବା ମହାପ୍ରଣୟନ ମଧ୍ୟ ଯୋଗାଇ ଦିଆଯାଇ ପାରିଲା ନାହିଁ। ପରେ ଦଶମ ଶ୍ରେଣୀର ଛାତ୍ର ତଥା ମୃତକଙ୍କ ପୁତୁରା ଦୀନବନ୍ଧୁ ମହାନ୍ତି ଏକ ଟ୍ରଲି ରିକ୍ସା ଯୋଗାଡ଼ କରି ଚନ୍ଦ୍ରଶେଖରଙ୍କ ମୃତଦେହକୁ ରିକ୍ସାରେ ରଖି ଶ୍ମଶାନକୁ ନେଇଥିଲେ। ନିକଟରେ ଥିଲେ ପୁଅ ଏବଂ ଝିଆରୀ। ପୁତୁରା ରିକ୍ସା ଚଲାଉଥିବା ବେଳେ ପୁଅ ଏବଂ ଝିଆରୀ ରିକ୍ସାକୁ ଠେଲୁଥିଲେ। ରାସ୍ତା ସାରା ଲୋକ କେବଳ ଦେଖଣାହାରୀ ସାଜିଥିଲେ। ପରେ କିଛି ସ୍ୱେଚ୍ଛାସେବୀ ଶ୍ମଶାନରେ ପହଞ୍ଚି ଶବ ସଂସ୍କାର କରିଥିବା ସୂଚନା ମିଳିଛି। ଗଞ୍ଜାମରୁ ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।